उसका पैर क्यों ऐसे कर रही थी?
ପିଲା ତ।
ଏଥିପାଇଁ ମୁଇଁ ଫେର୍ ଅତକା ଅତକା ଫେର୍ ପାଉଡ଼ର ଦଉଛେଁ, ମାନେ ସ୍ପୁନ୍ରୁ ବି ଅତକା। ଥକି ଯାଉଛେ ପିଲା ବେଲକେ।
ପିଲା ବେଲେ ଥକି ଯାଉଛେ ଆଉ ଶୋଇ ପଡୁଛେ, ନାଇଁ ପିଇବା ମାନେ 15 ମିନିଟ୍ର 10 ମିନିଟ୍, 5 ମିନିଟ୍।
ବୁଢ଼ଟା ଏଇଟା।
ହଁ, ବୁଢ଼ାଟା।
ହଁ, ଏଇଟା ଠିକ ହବ। ନାଇଁ, ଇଏ ବିଲକୁଲ। ଦେଖ ଦେଖ ଦେଖ, ର ର ର, କାଟି ଦିଅ।
ତୁଇ ତାକୁ ନାନୀ ଆଇଛନ୍।
ଏଖେନ୍ ଥୋଡ଼ି ନା ପିନ୍ଧାବାର ଚାହିଁ କାଣା।
ଆରେ ବାବା।
अरे बाबा रे।
भैया
वो कह रहे थे कि पूजा उजा हो जाने के बाद।
अरे, मेन पूजा हो गया।
हो गया है ना, तो क्या दिक्कत है? इसीलिए वो कह रहा था कि मतलब इसमें नया बच्चा है ना, इसलिए थोड़ा सा ये हो रहा था।
पकड़ लेती हूँ।
ଦୀପ ତତେ ଦେଇଛନ୍ ନ ହେଲା, ତୁଇ ବଡ଼ ହେଲେ ନ ପରେ।
हो जाएगा ना मिट्टू?
हाँ, अभी ठीक होगा।
ये हाँ, ये ठीक होगा, ये ठीक।
मोजा वोजा सब इसका एक ही साथ पहना।
ये तो सुई ठीक टाइम से सुई पड़ला, ପିଇଦେଲା ଲାକ୍ଟୋଜେନ୍ ଆଉ। ଆରେ ସେଠି ଥିଲା। ଦେଖ, କେତେ ଜିନିଷ ପିନ୍ଧିବୁ ନା ଦେଖ। ଏତିକି ପୁରା ହେଲା ମତେ ବଡ଼।
ତମେ ସମସ୍ତେ ଠିଆ ହୋ, ଫଟୋ ଏକ ही साथ, हाँ, ଏକ ही साथ କହ।
ବାବୁ, ତୁଇ ନୂଆ ବେବି ନୁହେଁ। ବାର୍ଥଡେ।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ।
ଓಂ ଆୟୁ ଶ୍ରୀରଙ୍ଗମ ମାନେ ଇଏ ଆୟୁ ସୁତେ ଶ୍ରୀରଙ୍ଗ ଶତ୍ରୁକ୍ଷୟଂ ରାଘବେ ଐଶ୍ୱର୍ଯ୍ୟଂ ଶ୍ରୀମତି ସପବନେ ମାନଂ ଚତୁର୍ଥେ କାଂସାନ୍ତ ଭଂ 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 ଧର୍ମସ୍ୟ ସୁତେ ଜ୍ଞାନଂ ଯଦୁଝରେ କରେଣ ଭବତାಂ ପ୍ରୀତିସ୍ତୁ ନାରାୟଣ ଦଶମୁଖ ନିବାସୀ ନିଶ୍ଚଳାସୀ ମୁଖ ଚଣ୍ଡିକା ପରିୟନ୍ତି ମୁଖ ସରସ୍ୱ ପଦ୍ମେ ଭାରତୀ ଭାବଯୁକ୍ତା ନଚ ତୁ ପଦ୍ମଜିତ ପାଦ ପଦ୍ମାରଙ୍ଗାରି। ଆପଣଙ୍କର ତ ଏଠି ଯଦି ଦେଇ ପିନ୍ଧି ହେରିକା ନଥିବ, ଯଦି ରୋଷେଇ ଘର କଣ ଟିକେ ନେଇ ପକେଇଦେବ, ତାକୁ ନେଇକି ତୁଳସୀ ଚଉରା ମୂଳରେ ପକେଇଦେବ, ହେଲା।
ରୋଷେଇ ଘର କଣ?
ହଁ, ରୋଷେଇ ଘରେ ପକେଇଦିଅ, ନହେଲେ ତୁଳସୀ ଗଛ ଚଉରା ମୂଳରେ ପକେଇଦିଅ। ଆମ କେତେକ ଆପଣ ଧୋଇ ଆପଣଙ୍କର କ'ଣ?
ନାଇଁ, ମୁଁ ଜାଣିନି।
ହଁ। ଉଠ। ଆଉ।
ପନିର କରି ବାକି ତ କଡ଼ାଇ ଅଛି ଆଉ।
ହଁ, ଆଉ ଆମେ ବନାଲା ଖିରି ଦେବି।
ଦେଖ ଦେଇପାରବ ବୋଲେ।
ହଉ, ଓଛା ନାଇଁ ହଉଥାଇ କେଁ?
ଦିଅ ଟିକେ ବାଢ଼।
ହଁ ଗୋ, ଟିକେ ଭଲସେ ଘାଣ୍ଟ, ତଲେ ରହିଯାଏସି ସବୁ। ଦେଖ, ତଲେ କେତେ ମୋଟା ଅଛି। ଏଇଟା ଖୋଲ ତ, ଦେଖୁଁ କାଣା ଅଛି। କି କିଛି ନୁହେଁ। ରୁଟି କହିଥିଲ କାଇଁ?
ଆରେ, ଏଟା ମିଲ୍ ପରେ ମିଲ୍।
ଓ। ହେନ ରଖ, ହେନ।
ମିଠା ପକେଟ ଦିଅ ତ ବାବୁ।
ହେଲା।
ରେଜଲ୍ଟ ଟିକେ ସବୁବେଳେ ଶୁଣୁଛି।
ହଁ।
ଦି ତିନି ଜଣ ଶୁଣିଲି।
ଦି ତିନି ଜଣ ଶୁଣିଲୁନି କଣ? ସେତେବେଳେ ନନା ମାନେ କି ବାହା ସାଙ୍ଗେ ଛାଡ଼ି ଦେଇଥିଲେ।
ଫେସବୁକରେ ବି ଜଣେ ଛାଡ଼ିଥିଲେ।
ମୁଁ ବା କହିଲି, ମତେ ସେ ଫୋନ କରି କହିଲେ, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖ, ମୁଁ ରାତିରେ ଅନିଦ୍ରା ହେଇକି ଆସିବି ଆଉ ପରିଶ୍ରମ ବି ପ୍ରବଳ, ଏକାଟିଆ ଯାଇକିରି ମୁଁ 2 ତାଲା କଥା ଚିନ୍ତା କରିକିରି ଆସିବି, କୋଉ ଭଳିଆ କଷ୍ଟ ହେଇଥିବ ବ୍ରାହ୍ମଣ ହେଲା। ଏତେ ଦିଅନି ମ, ବୁଝିଲ? ବୁଝିଲ କୋଉ ଭଳିଆ କଷ୍ଟ ହେଇଥିବ ଭାବ ହେଲା। ମୁଁ ବି ମନା କରିଥିଲି, ସିଏ ରଞ୍ଜନ ପଣ୍ଡାକୁ କହିଥିଲେ। କହିଲେ ରଞ୍ଜନ ପଣ୍ଡା କଣ କରିଛି ନା ହଁ ମାରିଦେଇଛି। ଫୁଲ ମିଳିକିରି ପୂର୍ବ ଦିନ ଆସିବ ସଜାଇବ, ମିଠା ଦଉଛ, ସକାଳୁ ଖାଇକିରି ଆସିଛି ମିଠା।
30ଟା ପିଲା, 70ଟା ପିଲା।
ତମ ମାନେ ଅଙ୍ଗୁରଟା ଖଟା ମିଠା ଲାଗୁଥିଲା, ଆମ ମାନେ ଖଟା ଲାଗୁଥିଲା।
ସବୁ ଖାଇବି।